ଆଉ ଥରେ ପୁରା welcome କରୁଛି ଆମର ମିଷ୍ଟର ଟାଉନ୍ ଟାଇଗର ଚ୍ୟାନେଲକୁ। ବର୍ତ୍ତମାନ ଆଜିର ନୂଆ ଆଇଟମ୍ ହେଉଛି, ତାରଟା ହେଉଛି ମିକ୍ସ ପନିର ନା କ'ଣ ପନିର ଆମେ ଖାଉ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମର ଗୋଟେ ଭଲ ନୂଆ ଜିନିଷ ଦେଖେଇବୁ। ତିନିଟା ଗ୍ୟାସ୍ ଟାଙ୍କି ଅଛି, ଦେଖେଇ ଦିଅ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଟାଙ୍କି ଦେଖେଇ ଦିଅ। ଇଏ ହେଉଛି ଭାରତ ଗ୍ୟାସ୍ ଟାଙ୍କି, ଇଏ ହେଉଛି କ'ଣ ଇଣ୍ଡିଆନ୍ ଗ୍ୟାସ୍ ଟାଙ୍କି, ଇଏ ହେଉଛି ଇଣ୍ଡିଆନ୍ ଗ୍ୟାସ୍ ଟାଙ୍କି। ବର୍ତ୍ତମାନ ଇଏ ହେଉଛି HP gas ଟାଙ୍କି। ତିନିଟା ଗ୍ୟାସ୍ ଟାଙ୍କି ରହିଛି। ସେ ଗ୍ୟାସ୍ ଟାଙ୍କି କ'ଣ ପାଇଁ ରହିଛି ମୁଁ ଏବେ କହିବିନି, ସେଟା ପରେ ଏ ବିଷୟରେ ମୁଁ ଆଲୋଚନା କରିବି। ବର୍ତ୍ତମାନ ମିକ୍ସ ପନିରରେ ଆମର ଯେଉଁ ପୋଟଳ ପଡ଼େ, ସେ ପୋଟଳଟା ବର୍ତ୍ତମାନ ପୁରା ଚୁଁ ଚୁଁ ହେଇକି କାଚୁ କାଚୁ ହେଇକି କଟା ହେଉଛି। ଦେଖିଦିଅନ୍ତୁ, ଆମର କଟିଂ ମାଷ୍ଟର ମିଷ୍ଟର କୁକ୍ ଆମର ସିଂ ବାବୁ ଏବେ କାଟି ଚାଲିଛନ୍ତି ଆମର ପୋଟଳଟାକୁ ପୁରା କାଚୁ କାଚୁ ଚୁଁ ଚୁଁ କରି କାଟି ଚାଲିଛନ୍ତି। କଟିଂ ଷ୍ଟାଇଲଟା ଫେମସ୍, ତାଙ୍କ କଟିଂ ପାଇଁ ସେମାନେ ଫେମସ୍ ଅଛନ୍ତି। ବର୍ତ୍ତମାନ ଟମାଟୋଟା କଟିଂ ଚାଲିଛି, କାଚୁ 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 ଚୁଁ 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 ହେଇକି ଚାଲିଛି। କାଟ କାଟ କାଟ। ଟମାଟୋଟା ଭଲ ତାର କାଚୁ କାଚୁ, ସେ ନ ଦେଖିକି ବି କାଟି ପାରୁଛନ୍ତି। ଯିଏ ହେଉଛି ନ ଦେଖିକି କାଟି ପାରୁଥିବା ଲୋକ ହେଉଛି ଆମ ମିଷ୍ଟର ସିଂ, ନ ଦେଖିକି କାଟି ଦେଉଛନ୍ତି। ଆମର ଟମାଟୋ ଆଉ ପିଆଜ ସମ୍ପୂର୍ଣ୍ଣ କଟା ହେଇସାରିଛି। ବର୍ତ୍ତମାନ ସେ ମସଲା ହେଇକି ପଡ଼ିବ। ବର୍ତ୍ତମାନ ତେଲ ବି ଆମର ଫାଇନାଲି ଗରମ ହେଇଗଲାଣି। ବର୍ତ୍ତମାନ ଆମର ପିଆଜ ଆଉ ସବୁ ଶୁଖିଲା ଲଙ୍କା ଯାହା ପଡ଼ିବା କଥା। ଇଏ ଜଣେ ଆଉ ଥରେ ଆଉ ଆମର ସିନିୟର ଜଣେ ଆସିଗଲେ, ସିଏ ମୋଷ୍ଟ ସିନିୟର ଆଉ ବେଶୀ ୱାଣ୍ଡରଫୁଲ୍ ଲୋକ, ପୁରା ୱାଣ୍ଡରଫୁଲ୍ ଡେଞ୍ଜର କଟା ଲୋକ। ଟିକେ
ତାଙ୍କ ନାଁଟା ଦିଆହେଇଛି ମିଷ୍ଟର ବାହୁବଳି, ବାହୁବଳି ନୁହଁ ଆମର।
କଟାପା ବାବୁ।
ତାଙ୍କ ଲୁକ୍ ଦେଖି ଲୋକମାନେ ଡରିଯାଆନ୍ତି ତା।
ଦିଅ, ଗୋଟା ଜିରା ହାଲକା ଟିକେ ପକେଇ ଦିଅ।
ତରକାରୀ ଟେଷ୍ଟ ବି ହବ ଡରିକି ତାକୁ।
ସମସ୍ତେ ଲାଗି ପଡ଼ିଛନ୍ତି ଆଜି ମିକ୍ସ ପନିରରେ। ଇଏ ହେଉଛି ଆମର ଗୁଜୁରାତି ପଡ଼ିବ ବର୍ତ୍ତମାନ, ଗୁଜୁରାତି।
ସ୍ପେଶାଲ ମସଲା।
ଏଇଟା ସ୍ପେଶାଲ ମସଲା ଆମର। ଏଇଟା ହ୍ୟାଣ୍ଡମେଡ଼୍, ନିଜେ ଆମେ ତିଆରି କରୁ। ଇଏ ଗରମ ହେଇଗଲାଣି, ପକେଇ ଦିଅ, ପକେଇ ଦିଅ। ତେଲ ହିଟ୍ ହେଇଗଲା। ପକେଇ ଦିଅ, ପକେଇ ଦିଅ, ବାସ୍ ରେଡ଼ି ହେଇଗଲା। ଏ ବର୍ତ୍ତମାନ ପଡ଼ିଗଲା ଆମର ଗୋଟା ଜିରା। ବର୍ତ୍ତମାନ ପଡ଼ିଗଲା ଆମର ତେଜପତ୍ର, ଶୁଖିଲା ତେଜପତ୍ର। ବର୍ତ୍ତମାନ ଶୁଖିଲା ମସଲା ଆମର ଗୁଜୁରାତି ଯେଉଁଟା ଛଡ଼ା ହେଇଯାଇଥିଲା, ଏଇଟା ପଡ଼ିଗଲା। ବର୍ତ୍ତମାନ ପିଆଜଟା ବି ପଡ଼ିଗଲା। ପିଆଜଟା ତେଲରେ ପଡ଼ିଲା ବେଳକୁ ସାଉଣ୍ଡ ହେଉଛି, ଚୁଁ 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 ସାଉଣ୍ଡ ହେଉଛି।
ଡାଲି ପୁଡ଼ା ପାଇଁ ଟିକେ।
ରୋଷ୍ଟ କରିବା ନା କାଢ଼ିଦେବା?
ଭଲ ମିଶେଇ ଦିଅ, ଗରମ କରି ମିଶେଇ ଦିଅ। ରସୁଣକୁ ପେଷ୍ଟ କରାଯିବ ଗ୍ରାଇଣ୍ଡିଙ୍ଗ ମେସିନରେ। ଏଟା ହେଉଛି ରସୁଣ, ଧଳା ରସୁଣ। ଏଟା ହେଉଛି ଆମର ଗ୍ରାଇଣ୍ଡିଙ୍ଗ କପ୍। ଇଏ ଅଦାଟାକୁ ସେ ସଫା କରିବ। ସଫା କର ପାଣିରେ।
ये मेरे लिए ସେ ପଡ଼ି ନାଇଁ, ସେ ପଡ଼ିବ।
ସଫା କର, ସଫା କର, ଭଲ ଧୋଇ ସଫା କର। ହଁ, ଛଡ଼େଇ ଦିଅ, ଛଡ଼େଇ ଦିଅ। କୁଚୁରୁ କୁଚୁରୁ କରି କାଟି ଚାଲିଛନ୍ତି ଆମର ମିଷ୍ଟର ଜିତୁ।
ଆଜି ନାହିଁ।
ସେ ଆସିବେ।
କାଲି 12ଟା ବେଳକୁ।
ତାଙ୍କ ହିସାବ ହେଇଛି, ସିଏ ଏବେ
ଇଏ ବା କାଲି ଆସିବ।
ଆପଣଙ୍କର ସମ୍ପୂର୍ଣ୍ଣ ଛଣା ହେଇଯାଇଛି। ତାକୁ ଛାଣି ଗୋଟେ ଅଲଗା ପାତ୍ରରେ ରଖିଦେବା। ଛାଣିଦିଅ, ଛାଣିଦିଅ, ଭଲ ତେଲ ଛାଣ।
ତମେ ହେଲେ ଛିଡ଼ା ହେଇଲା ଘର କାଇଁ କରୁନଥିଲ?
ଛାଣ, କୋବି ଛାଣ।
ରହିଯାଇଛି 7 ଦିନ କାହିଁକିନା ଜଣେ ସିନା ଆଇଲେ ଆଉ ଜଣେ ଯିବ, ଆଉ ତମେ ଭକ୍ତ ଭଳିଆ ରହିଲେ ତମ ପାଲଟା ପଡ଼ିବନି।
ଛାଣିଦିଅ।
ମାନେ କହିବ ସାଇଲେଣ୍ଟ ରହିବନି କଣ? ଯୋଉଠି କାହିଁ ସାଇଲେଣ୍ଟ ରହିବ? ଆଉ କିଏ ନେଇଗଲେ ସେଠି ସାଇଲେଣ୍ଟ।
ରେକର୍ଡିଂ ଚାଲିଛି ପୁଅ, ପୁଣି ଭିଡ଼ିଓ ବାହାରେ।
ଧୀରେ ଧୀରେ ପକା, ଧୀରେ ଧୀରେ ପକା। ପୋଟଳ ପକା, ପୋଟଳ ପକା, ଆରାମସେ ପକା। ତେଲ ହିଟ୍ ହେଇନାହିଁ, ତେଲଟା ହିଟ୍ କର, ତେଲ ହିଟ୍ କର। ଟୋଟାଲି ତେଲ ହେଇନି। ହଳଦୀ ପକାନ୍ତୁ।
ହଳଦୀ ପକା।
ଇଏ ପକଉଛନ୍ତି ଯୋଉ
ଖଟର ଖଟର କର, ଖଟର ଖଟର କର।
କ୍ୟାମେରା ଫୋକସ୍ କର।
କରିଦିଅ।
ଟିକେ ଆମର।
କରିଦିଅ, କରିଦିଅ, ଭଲ ଟିକେ କରିଦିଅ। ତାହେଲେ ଆସିଗଲା ଆମର ଫାଇନାଲି ଅଦା ରସୁଣ ପେଷ୍ଟ। ଟିକେ ଦେଖେଇଦେଲ। ଅଦା ରସୁଣ ପେଷ୍ଟ ହେଇଯାଇଛି। ଖୋଲିଦେଲ, ଖୋଲିଦେଲ, ଢାଙ୍କୁଣୀ ଖୋଲିଦିଅ। ଖୋଲ, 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 ଆରାମସେ, ଆରାମସେ।
ଟାଇଟ୍ ଅଛି।
ଦି ଗୋଡ଼ ଲଗେଇ ଖୋଲ। ହଁ, ଖୋଲ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, କେହି ଦେଖିନଥିବେ। ଫାଷ୍ଟ ଦେଖନ୍ତୁ ଅଦା ରସୁଣ ପେଷ୍ଟ। ହଁ, ଢାଙ୍କି ଦିଅ। ହଁ।
ଆରେ, ଇଏ କ'ଣ ଏତେ ଗରମ ହେଇଯାଇଛି?
ସବୁ ଏଠି ଗରମ। ଶୁଖିଲା ଲଙ୍କା ଟିକେ ପଡ଼ିଲା, ଆଉ ଟିକେ ପକା। ଏଇଟା ରାଗ ଲାଗିବା ପାଇଁ ପଡ଼ିଲା।
ନା।
ଘାଟ, ଘାଟ।
ଭାଇ, ପାଟି ପଡ଼ିଲେ ପାଟି ଚିନି ଦେଇକି ତାକୁ ଠିକ୍ କରିବ ପାଟିକି।
ଏ ଲଙ୍କା ଗୁଣ୍ଡ ପକାଇବା କାରଣ ହେଉଛି ପିଆଜଟା ଟିକେ ରୋଷ୍ଟ ହେଇଯିବ। ଦେଖନ୍ତୁ, ଟିକେ ପିଆଜଟା ନାଲି ପଡ଼ିଗଲାଣି।
ଆଉ ୟାପରେ ଅଦା ରସୁଣ ପକା।
ଏବେ ପଡ଼ିବ? ଏବେ ହେଇଗଲାଣି।
ଅଦା ରସୁଣ ପକା।
ପକା, ଅଦା ରସୁଣ ପକା।
ଏହାପରେ ଅଦାଟା ପଡ଼ିବ।
ଅଦା ରସୁଣ ପଡ଼ିଗଲା। ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା ବର୍ତ୍ତମାନ ପଡ଼ିଗଲା। ପାଣି ମିଶେଇକି ଘାଣ୍ଟି ଦିଅ ଟିକେ, କାଚୁରୁ କାଚୁରୁ କରିଦିଅ। ହଁ, କରିଦିଅ। ହଁ, ଟିକେ ହଲେଇ ପକେଇ ଦିଅ, ହଲେଇ ପକେଇ ଦିଅ। ହଁ, ଘାଣ୍ଟ, ଘାଣ୍ଟ, ଭଲେ ଖାଟର କୁଟର କର। ମିଶା, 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 ଭଲେ ମିଶା। ହଁ, ଟମାଟୋଟା ପଡ଼ିବ। ମସଲା ପାଖାପାଖି ହେଇଗଲାଣି। ଅଦା ରସୁଣର ବାସ୍ନାଟା ପଳେଇଲା। ବର୍ତ୍ତମାନ ଟମାଟୋ ପଡ଼ିଲା, ନାଲି ଟମାଟର। ଘାଣ୍ଟ, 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 ହଲେଇ ଘାଣ୍ଟ।
ସେଟା କିଛି ହେଇନି।
ପୋଟଳଟା ହେଇଗଲାଣି, ଦେଖିଛି। ବର୍ତ୍ତମାନ ଆମର ଟମାଟୋଟା ଆଉ ଯେଉଁ ଆମର ପିଆଜଟା ମିଶିଗଲାଣି ପାଖାପାଖି। ବର୍ତ୍ତମାନ ଶୁଖିଲା ଗୁଣ୍ଡ ଯେଉଁଟା ପଡ଼ିବ, ଜିରା ଗୁଣ୍ଡ ଆମର। ଦେଖନ୍ତୁ, ଜିରା ଗୁଣ୍ଡଟା ହ୍ୟାଣ୍ଡମେଡ଼୍ ଜିରା ଗୁଣ୍ଡ, ନିଜେ ଆମେ ତିଆରି ହାତରେ କରୁଛୁ। ଏବେ ଧଣିଆ ଗୁଣ୍ଡଟା ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଧଣିଆ ଗୁଣ୍ଡ। ଦେଖନ୍ତୁ, ପକାଇଦେଲୁ, ଏ ପଡ଼ିଗଲା। ସ୍ୱାଦ ଅନୁସାରେ ପକାଇବ, କାହିଁକିନା ଅଧିକା ପକାଇଲେ ପିତା ଲାଗିବ। ଏଇଟା ହେଉଛି କାଶ୍ମୀର ଚିଲି। କାଶ୍ମୀରରୁ ଆମେ ନିଜେ ତିଆରି କରୁଛୁ। କାଶ୍ମୀରରୁ ଯାଇକି ସେ ଲଙ୍କା ଆଣି ଏଠି ଚିଲି ପାଉଡ଼ର କରିକି ରଖିଛୁ। ଦେଖିଦିଅ, ପୁରା ଲାଲ କରିଦେବ, କଲର୍ ଠାରୁ ବି ଅଧିକା କଲର୍। ନାଲି ପଡ଼ିଗଲା। ପାଣି ହାଲକା ଟିକେ ପାଣି ଦେଇ ଦିଅନ୍ତୁ। ହଁ, ପାଣି ଦିଆଗଲା। ଘାଣ୍ଟ, ଘାଣ୍ଟ, ଭଲ ଘାଣ୍ଟ। ଆଉ ଟିକେ ପାଣି ଦେଇ ଘାଣ୍ଟ। ପାଣିଟା ଦେଲେ ତଳେ ଲାଗିବନି ମସଲାଟା। ଦେଖିଦିଅନ୍ତୁ, ପଡ଼ିଗଲା ମସଲା। ବର୍ତ୍ତମାନ ସବୁ ମସଲା ପଡ଼ିଯାଇଛି। ବର୍ତ୍ତମାନ ଏଇଟା ହାଲକା ଟିକେ ପାଣି ଦେଇକି ତାକୁ ମସଲାଟା ଟିକେ କଷାଯିବ। କଷାଲା ପରେ ତାପରେ ଯେଉଁ ସବୁ ଛଣା ଯାଇଥିବା, ଏଇ ଯେଉଁ ଜିନିଷ ସବୁ ଛଣା ହେଇଛି ଆପଣଙ୍କର ପନିର, ଆଳୁ ଆଉ ପୋଟଳ ଯେଉଁ ଛଣା ହେଉଛି, ସେଇଟା ଏଠି ଫୁଲକୋବି ଛଣା ହେଇ ରଖାହେଇଛି, ପଡ଼ିବ। ଏଟା କି ମସଲା? ଚିକେନ୍ ମସଲାଟେ ପକାଇ ଦିଅ। ହଁ, ଚିକେନ୍ ମସଲା ପକାଇ। ଚିକେନ୍ ମସଲା ହାତରେ ନିଜେ ତିଆରି କରୁଛୁ। ଦେଖ, ଚିକେନ୍ ମସଲା ଭଳିଆ ଘାଣ୍ଟି ଦିଅ। ଘାଣ୍ଟି ଦିଅ। ତାହେଲେ ଆମର ପୋଟଳଟି ସମ୍ପୂର୍ଣ୍ଣ ଭାବେ ଛଣା ହେଇ, ମାନେ ଛାଣି ହେଇଯାଇଛି। ଦେଖନ୍ତୁ, ସେ ନାଲି ପଡ଼ିଗଲାଣି। ବର୍ତ୍ତମାନ ତାକୁ ଆମେ ଛାଣିକି ତାକୁ ଅଲଗା ପାତ୍ରରେ ରଖିଦେବା। ପୋଟଳଟି ଛାଣିଦିଅ, ଛାଣ, ଛାଣ। ଛଣାଯିବ, ଦେଖିଦିଅନ୍ତୁ। ବର୍ତ୍ତମାନ ଆଳୁଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ତାର ନାଲି ପଡ଼ିଯାଇଛି। ମୁଁ ବର୍ତ୍ତମାନ ତାକୁ, କେହି ନାହାନ୍ତି କିନ୍ତୁ ମୁଁ ଛାଣି ଦେଉଛି। ବର୍ତ୍ତମାନ ଛାଣି ଦେଉଛି, ଦେଖିଦିଅନ୍ତୁ ଭଲକି। ମୁଁ ଛାଣୁଛି, ମୁଁ ଛାଣୁଛି। ବର୍ତ୍ତମାନ ଛାଣିକି ମୁଁ ରଖିଦେଲି। ବର୍ତ୍ତମାନ ଦେଖିଦିଅ, ଆଳୁଟି ସମ୍ପୂର୍ଣ୍ଣ ଭାବେ ମୁଁ ଛାଣିଦେଲିଣି।
ପୋଡ଼ିଦେଲା ରେ, ପୋଡ଼ିଦେଲା, ପୋଡ଼ିଦେଲା।
ସେ ନାଲିଟା ମିଳୁନି।
ନାଲି।
ପିଆଜ କଣ ମରିଲା ନାଇଁ ନା?
ପାଣି
ପିଆଜ ବି ଭଲ ଲାଗୁଛି, ତରକାରୀ ଫରକାରୀ ଭଲ ଲାଗୁଛି। ଜାଣିଲୁ? ପୁରା ସାଧା, ପୁରା ସାଧା ମାନେ ଜିରୋ ଅଏଲ୍, ସେ ପୁରା ସାଧା।
ଦିଥର ପକେଇବା, ଦିଥର।
ଆମର ପନିରଟା ପଡ଼ିବ, ଦେଖିଦିଅନ୍ତୁ, ପନିରଟା ପଡ଼ିବ। ତେଲ ହିଟ୍ ହେଇଯାଇଛି, ପନିରଟା ପଡ଼ିବ। ଅଳ୍ପ ତ ପନିର ପକାଅ, ଧୀରେ ଧୀରେ ପକେଇଦିଅ ଆରାମସେ। ବାସ୍ ବାସ୍, ତେଲ ପୁରା ହିଟ୍ ହେଇକି ପୁରା ରେଡ଼ି ଅଛି। ପକାଅ, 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 ପକାଅ। ବର୍ତ୍ତମାନ ଅମୁଲଟା ଚିରା ହେବ ହାତରେ। ଦେଖନ୍ତୁ, ଚିରା ହେଉଛି। ହାଲକେଇ ଚିରା।
ଗରମ ପାଣି କରାହେଇଛି।
ଗରମ ପାଣି, ହଁ, ପୁଣି ଗରମ ପାଣି କରାହେଇଛି ମଗରେ। ହଁ, ଦେଖ, ହାତରେ ଚିରି ପାଇଲେନି, ଛୁରୀ ଚିରା ହେଲା। ଆଉ ଗରମ ପାଣି ଗୋଳା ହେଇକି ଏଇଟା ଆମର ପନିର ମସଲା ଯେଉଁ ମିକ୍ସ ମସଲା ହେବ, ସେଥିରେ ପଡ଼ିବ। ଗୋଳେଇ ଦିଅ, ଗୋଳେଇ ଦିଅ ପନିରଟାକୁ। ନା, ଅମୁଲଟା ଗୋଳେଇ ଦିଅ।
20 ଟଙ୍କା।
ଏଇଟା 20 ଟଙ୍କା ଅମୁଲଟା। କେହି ଖାଇନଥିବ 20 ଟଙ୍କା ଅମୁଲ। କେହି ଖାଇଛ? କେହି ଖାଇନଥିବ। ଗୋଳା, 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 ଗୋଳା।
ଲୋକ ଦେଖିବେନି, ଲୋକ କାହିଁକି ଦେଖିବେନି ବଜାରରେ? ମୁଁ କହିବି, ଚିକେନଟା ହେଲେ ଦେଖିବେ। ପନିର ତ ନ୍ୟୁଜ୍ ଯେମିତି କଲେ।
କ'ଣ କହୁଛନ୍ତି? ମତ ଦଉଛନ୍ତି, ଚିକେନ ଦେଖିବେନି, କ'ଣ କହୁଛନ୍ତି? ଆଉ ଥରେ କହିଲ।
କେହି ଦେଖନ୍ତୁ ନାହିଁ, ପୁରା ଅମୁଲ ଗୋଳଉଛନ୍ତି ପିଇବା ପାଇଁ।
ନା ନା, ମିଛୁଟା ନୁହେଁ, ସତ କଥା। ଏଇଟା ପଡ଼ିବ ଆମର ଆଦିରେ ପଡ଼ିବ ମସଲାରେ। ବର୍ତ୍ତମାନ ମୁଁ ଡାଇରେକ୍ଟ ଦେଖେଇ ମସଲା ପଡ଼ୁଛି କି ନାହିଁ। ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ। ହେଇଗଲା ତ? ଆଉ ଦେଖ, ଦେଖ, ମୁଁ ପକେଇ ଦେଉଛି। ଆଉ ଦେଖ।
କିନ୍ତୁ ଦହି ପକେଇବ।
ନା ନା, ମୁଁ ଘରେ ଗୋଳେଇଛି। ନାଇଁ, ପକେଇଲି, ପକେଇବି ତ। ହଁ, ଏଇ ମୋ ପଇଲା, ଏଇ ପଇଲା, ପଇଲା। ଦେଖନ୍ତୁ, ଅମୁଲ ପଇଲା।
ଆଉ ଟିକେ ପାଣି ଗୋଳେଇ।
ହଁ, ପାଣି ଟିକେ ମିଶେଇ ଦେଉଛି। ମାଲଟା ଲାଗିଗଲା ବା। ଦେଖନ୍ତୁ, ସେ ପଡ଼ିଗଲା ଅମୁଲଟା। ବାସ୍, କମ୍ପ୍ଲିଟ୍। ପନିରଟି ଆପଣ ସମ୍ପୂର୍ଣ୍ଣ ଛଣା ହେଇଯାଇଛି। ଦେଖନ୍ତୁ ନା, ଆମର ଯେମିତି ନାଲି ପଡ଼ିଆ ତା ପଡ଼ିଯାଇଛି। ତାକୁ ଛାଣିକି ସେଇ ଜାଗାଟା ରଖିଦିଅ।
ପାଣିରେ ପଡ଼ିବ।
ପାଣି ପକେଇବ? ହଁ, ଟିକେ ଆମର ସେ ପାଣିରେ ପକା, ପାଣିରେ ପକା। ସେ ପାଣିରେ ପଡ଼ିଲା।
ପାଣି ଟିକେ ପକେଇବା ନ
ଏ ଚଳିବ, ଏ ଚଳିବ।
ପକେଇବିନି କହୁଛ?
ହଁ, କହିଲା ତ ଆଉ ଯେତିକି ହେଲା ଦେ, ଏଇ ମିକ୍ସ। ଏ ପନିର ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇଛି ପନିର। ବର୍ତ୍ତମାନ ଆମର ମସଲା ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ଛଣା ହେଇଥିବା ଯେଉଁ ପନିପରିବା, ଯେଉଁଟା ଯଥା କି ଆମର ଫୁଲକୋବି, ପନିର, ଆଳୁ ଆଉ ପୋଟଳ, ଝୁଡ଼ଙ୍ଗ ଆଉ ବାଦାମ। ବାଦାମଟା ସେଇ ଛଣା ହେଇସାରିଲାଣି, ପଡ଼ିବ ବର୍ତ୍ତମାନ। ଦେଖି ଦିଅନ୍ତୁ, ବର୍ତ୍ତମାନ ପଡ଼ିବ, ସେଟା ଘଣ୍ଟା ହେବ। ଆଣ, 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 ପନିରଟା ଆଣ, ପନିର ଆଣଟା। ପନିରଟା ହେଉଛି ପନିର ପଡ଼ିଲା ବର୍ତ୍ତମାନ। ପକାଅ ତାକୁ ଭଲ ଘାଣ୍ଟ, ଖଡ଼ିଆ ମାରିକି। ଖଡ଼ିକା ନୁହେଁ ତ, ଆମର ଏଟା ବେଲଚା। ମାର, ଘାଣ୍ଟ, ଘାଣ୍ଟ। ଛାଣିକି ଆଣ, ଛାଣିକି ଆଣ, ସବୁ ପନିର ଆଣେ, ପକେଇ ଦିଅ। ଲାଷ୍ଟ ପନିର ଯେତିକି ଥିଲା ପକେଇ ଦିଅ।
ସ୍ପିକରଟା କଣ ଦେଇଗଲା କି?
ପକେଇ ଦିଅ। ପନିର ଏବେ ସଫିସିଏଣ୍ଟ ପଡ଼ିଲାଣି ପନିର। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ବାଦାମ ଛାଣିବୁ ନା? ଘାଣ୍ଟ, ଘାଣ୍ଟ, ଭଲେଇ ଘାଣ୍ଟ, ଭଲେଇ ଘାଣ୍ଟ। ନବରତ୍ନ କୁରୁମା, ଆର ନାମ ହେଉଛି ନବରତ୍ନ କୁରୁମା। କେହି ବୋଧେ ଜାଣିନଥିବେ କି ଖାଇନଥିବେ ଇଏ।
ଏ ବାଦାମ ଦେଲ।
ବାଦାମ ପକା, ବାଦାମ ପକା। ସିଆଡ଼େ ସିଆଡ଼େ ଛାଣ, ହାଲକା ଟିକେ ଛାଣ। ହଁ, ଛାଣ, ଛାଣ, ବାଦାମଟା ଛାଣ। ହଁ, ଛାଣ।
ପକଉନା ତାକୁ।
ନା ନା, ପକାନି, ସେମିତି ସାଙ୍ଗେ ସାଙ୍ଗେ ହେଇଯିବ।
ଛାଡ଼ି, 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 ଚିକେନ।
କିଛି ହେଇନି। ବାଦାମଟା ଛଣା ହେଇଗଲା। ବର୍ତ୍ତମାନ ବାଦାମ ପଡ଼ିବ। ଛାଣି ପକା, ପକା, ପକା। ବାଦାମ ପଡ଼ିଗଲା। ଟିକେ ଘାଣ୍ଟ, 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 ଭଲ ଘାଣ୍ଟ। ଆଗ ପଛ, ବାମ ଡାହାଣ, ଭଲ ଘାଣ୍ଟ, ଘାଣ୍ଟ।
ମୁଁ ଦେଖୁଛି, ରହିଲା।
ସବୁବେଳେ ମନେ ରଖୁଥା, ଭିଡ଼ିଓ ଦେଖୁଥା, କମେଣ୍ଟ କରୁଥା। କମେଣ୍ଟ କେବେ ଅବହେଳା କରିବନି। କମେଣ୍ଟ ଯେତେ ଆସିବ, ଆପଣମାନେ ସେତେ ଆମେ ଭିଡ଼ିଓ ଅପଲୋଡ଼ କରିବୁ।
ଜାଗା ଜାଗା ଜଣେ ଜଣେ ଖାଉ।
ବର୍ତ୍ତମାନ ଟିକେ ଟେଷ୍ଟ କରିବେ କି?
ହଁ।
ହଁ।
ବନ୍ଦ କର, ବନ୍ଦ କର।
ସମ୍ପୂର୍ଣ୍ଣ ହେଇଯାଇଛି ମିକ୍ସ କୁରୁମା। କି କୁରୁମା ଏଟା କୁହନ୍ତି?
ହାଁ?
ଏଟା କି କୁରୁମା କହିଲେ ନା?
ନବରତ୍ନ କୁରୁମା।
ନବରତ୍ନ କୁରୁମା। ବର୍ତ୍ତମାନ ଆମେ ଟେଷ୍ଟ କରି ଆମର ମିଷ୍ଟର ସିନିୟର ସିଙ୍ଗମ ଟେଷ୍ଟ କରି ଦେଖି କହିଦେ କେମିତି ହେଇଛି, ଟିକେ ଦେଖିଦେ, ଦେଖିଦେ। ୱା ହେଇଛି। ଓ, ଫାର୍ଷ୍ଟ କ୍ଲାସ୍। ଭଲ ହେଇକି, ଭଲ ହେଇକି। ଆଉ ଟିକେ ମସଲା ଟିକେ ପକାଇ ପକାଇ। ଫାଇନାଲି ସେ ଟେଷ୍ଟ କରିଦେଉଛି। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି। ଆମ ସିଙ୍ଗମ ବାବୁ ବହୁତ ବଢ଼ିଆ କରିଛନ୍ତି। ଏବଂ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଯାଇ ମତାମତ ଦେବେ। ଯେତେ ମତାମତ ଦେବେ, ସେ ଅନୁସାରେ ଆମେ ନୂଆ ନୂଆ ଭିଡ଼ିଓ ଆଉ ଛାଡ଼ିବା। ଦୟାକରି ଆପଣ ସବସ୍କ୍ରାଇବଟା ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯେତେ ସବସ୍କ୍ରାଇବ୍ କରିବେ, ଆମେ ସେତେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। Thank you, ଆମ ଭିଡ଼ିଓ ଦେଖିଥିବ, ଧନ୍ୟବାଦ।